ଜନତା ହଇରାଣ ହେଲେ ସରକାର କେବେ ତିଷ୍ଠିବେନି।
ତେଲ ଥାଇକି ମନା କରିଦେଉଛନ୍ତି ଟୋଟାଲ ଷ୍ଟ୍ରାଇକ୍।
ସରକାର ଆମକୁ କହୁଛି ଯେ ଆମ ପାଖରେ ତେଲ ମହଜୁଦ ଅଛି, କିନ୍ତୁ ଟାଙ୍କି ବାଲା କହୁଛି ଆମ ତେଲ ନାହିଁ।
ତୈଳ ରେଟ୍ ବଢ଼ିଗଲେ ଲାଷ୍ଟକୁ ଲକଡାଉନ୍ ପରିସ୍ଥିତି ସୃଷ୍ଟି ହେବ।
ରାଜ୍ୟରେ ବର୍ତ୍ତମାନ ତେଲ ସଙ୍କଟ। ଗତ 2 ଦିନ ତଳେ ପ୍ରଧାନମନ୍ତ୍ରୀ ଯେତେବେଳେ ସାରା ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଯେତେ ପାରିବେ ପେଟ୍ରୋଲ ଡିଜେଲ କମ୍ ବ୍ୟବହାର କରିବେ, ସୁନା ମଧ୍ୟ କିଣିବେ ନାହିଁ, ଏଭଳି ଅନେକ ଗୁଡ଼ିଏ ଦିଗ ଉପରେ ଯେତେବେଳେ ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେଇଥିଲେ, ତାର ପ୍ରଧାନମନ୍ତ୍ରୀଙ୍କ କହିବା ପରଦିନ ଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକରେ ତେଲ ସଙ୍କଟ ଦେଖିବା ପାଇଁ ମିଳିଥିଲା। ଏବଂ ପେଟ୍ରୋଲ ଟାଙ୍କି କଥା ଯଦି କହିବା, ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର ସ୍ଥିତ 2 ନମ୍ବର ମାର୍କେଟରେ ଏବଂ କିଛି ଭୁବନେଶ୍ୱର ଅନ୍ୟ କିଛି ପେଟ୍ରୋଲ ଟାଙ୍କି କଥା ଯଦି କହିବା, ଅନେକ ଗୁଡ଼ିଏ ପେଟ୍ରୋଲ ଟାଙ୍କି ମଧ୍ୟ ବନ୍ଦ ହୋଇଯାଇଛି ଏବଂ ଆଉ ଯେଉଁ ପେଟ୍ରୋଲ ଟାଙ୍କି ରହିଛି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି କେତେ ଲମ୍ବା ଲାଇନ୍ ରହିଛି। ଆପଣମାନେ ଦେଖିପାରୁଥିବେ ପେଟ୍ରୋଲ ପକାଇବା ପାଇଁ ବା ତେଲ ପକାଇବା ପାଇଁ। ପ୍ରତିକ୍ରିୟା ନେବା, କିଏ କେଉଁ କାମରେ ଯାଉଥିଲେ, କିଏ ଅଫିସ କାମରେ ଯାଉଥିଲେ, କି ଅନ୍ୟ ଅନେକ ଗୁଡ଼ିଏ କାମ ରହିଥାଇପାରେ ଅନେକ ଲୋକଙ୍କର, ତଥାପି ପେଟ୍ରୋଲ ପକାଇବା ପାଇଁ ଏଭଳି ଯେଉଁଭଳିଆ ଖରା ହେଉଛି, ଖରାକୁ ଖାତିର ନ କରି ମଧ୍ୟ ପେଟ୍ରୋଲ ପକାଇବା ପାଇଁ ଲମ୍ବା ଲାଇନ୍ରେ ଗ୍ରାହକମାନେ ଛିଡ଼ା ହେଇଛନ୍ତି। ଆଜ୍ଞା ସାର୍, କ'ଣ କହିବେ, ଏଇଭଳି ଗୋଟେ ସଙ୍କଟ ଦେଖିବା ପାଇଁ ମିଳୁଛି ତେଲ ପାଇଁ, ଯେଉଁ ଖରା ତରାରେ ଲମ୍ବା ଲାଇନ୍, ଆଗରୁ ଆସୁଥିଲେ 15-20 ମିନିଟ୍ ବା ଅଧଘଣ୍ଟା ଛିଡ଼ା ହେବାକୁ ପଡ଼ିଥିବ, କିନ୍ତୁ ବର୍ତ୍ତମାନ କେତେ ସମୟ ଛିଡ଼ା ହେଲେଣି?
ବହୁତ ଘଣ୍ଟା ଘଣ୍ଟା ହୋଇ ଛିଡ଼ା ହେଉଛୁ, ତଥାପି ଲାଇନ୍ ପାଉନୁ।
କେତେ ସମୟ ହେଲା ଆସିଲେଣି?
ତଥାପି ମୁଁ 2 ଘଣ୍ଟା 3 ଘଣ୍ଟା ହେଲା ଆଇଲିଣି।
ଏଇଭଳିଆ ଆଜ୍ଞା ଖରାରେ ଏଇଠି 2 ଘଣ୍ଟା ହେଲାଣି।
କ'ଣ କରିବା ଆଜ୍ଞା, ଭୋଟ ଦେଇଛୁ, ଆଉ କ'ଣ କରିବୁ? ଆଉ ଭୋଟ ଯାହା 3 ବର୍ଷ ପର୍ଯ୍ୟନ୍ତ କିଛି ଗୋଟେ ଚଳେଇବାକୁ ପଡ଼ିବ ଆଉ।
ଯଦି ଆଗକୁ ତେଲ ଯଦି ନ ମିଳିବ ତାହେଲେ କ'ଣ କରିବେ?
କ'ଣ କରିବା ସେ ଦେଖିବା, ସେତେବେଳକୁ ଯାହା ଉପାୟ ହେଲା ସେୟା କରିବା ଆଉ କ'ଣ।
ଯେତେ ଟଙ୍କା ତେଲ ବଢ଼ିଲେ ବି ତେଲ କିନ୍ତୁ ପକେଇବେ?
ତେଲ ପକାଉ, ଯେତେ ଟଙ୍କା ହେଲେ ବି ତେଲ ପକାଉ, ଆଉ କ'ଣ ଗାଡ଼ି ଚଲେଇବାନି କି ଆଉ?
ଆପଣମାନେ ଦେଖିପାରୁଥିଲେ ଜଣେ ଗ୍ରାହକ ପାଖାପାଖି 3 ଘଣ୍ଟା ହେଲାଣି ଏଭଳିଆ ଖରାରେ ଅପେକ୍ଷା କରୁଛନ୍ତି ତେଲ ପକାଇବା ପାଇଁ। ଆଜ୍ଞା ସାର୍, କ'ଣ କହିବେ, ଏଭଳିଆ ଗୋଟେ ସଙ୍କଟ ଖାଲି ରାଜ୍ୟ ନୁହଁ ପୁରା ଦେଶ ବର୍ତ୍ତମାନ ଦେଖୁଛି, କ'ଣ କହିବେ, କାହିଁକି ଏଭଳି ଗୋଟେ ସଙ୍କଟ ଉପୁଜିଲା?
କ'ଣ କରିବା, ବର୍ତ୍ତମାନ ଏଇ ତେଲ ପାଇଁକା ଗାଡ଼ିରେ ତେଲ ପକେଇଲେ ହିଁ ଗାଡ଼ି ଚାଲିବ, ନଚେତ ସାଇକେଲ ଲାଷ୍ଟ ନେଇକି ବୁଲିବାକୁ ପଡ଼ିବ। କାହିଁକିନା କିଛି କାମ କରିବା ଯେହେତୁ ଘଣ୍ଟା ଘଣ୍ଟା ଧରିକି ଆମେ ଛିଡ଼ା ହେଇଛୁ ରାସ୍ତାରେ, ତେଲ କେତେବେଳେ ପଡ଼ିବ ତ ଆମେ ଗାଡ଼ି ନେଇକି ଯିବୁ। ତ ଏଇ ସଙ୍କଟ, ଖରା ବି ପ୍ରବଳ ହେଉଛି, କ'ଣ କରିବା? ଯେହେତୁ ପୁରା ଦେଶ ପାଇଁକା ହିଁ ଚାଲିଛି, ଆମେ ତ ଏକା ପାଇଁକା ନୁହେଁ ଜିନିଷଟା, ଆମର ଏକୁଟିଆ ପାଇଁକା ନୁହେଁ, ପୁରା ଦେଶ ପାଇଁକା ହିଁ ଜିନିଷଟା ଘଟୁଛି।
ଆପଣ କ'ଣ କରନ୍ତି, ମାନେ କାମ କ'ଣ?
ମୁଁ ଭୁବନେଶ୍ୱର କ୍ଲବରେ ଅଛି।
ଯଦି ଏଭଳିଆ ମାନେ ଯଦି ପୁରା ଜମା ନ ମିଳିବ ତେଲ, ତାହେଲେ କେମିତି କ'ଣ ଆପଣ କାମକୁ ଯିବେ, କେମିତି କ'ଣ?
କ'ଣ କରିବା, ଛୁଟି କରିବାକୁ ପଡ଼ିବ ଆଉ।
ଦେଖିପାରୁଥିବେ ଆମେ ଅନେକ ଗୁଡ଼ିଏ ଗ୍ରାହକଙ୍କର ପ୍ରତିକ୍ରିୟା ନେବା, ପାଖାପାଖି 2ରୁ 3 ଘଣ୍ଟା ହେଲାଣି ଏଭଳିଆ ଖରାରେ ସେମାନେ ଛିଡ଼ା ହେଇଛନ୍ତି। ଆଜ୍ଞା ସାର୍, କ'ଣ କହିବେ, ଏଭଳିଆ ଯେଉଁ ଗୁଳୁଗୁଳି ଖରା ହେଉଛି, ଆପଣ ଠିଆ ହେଲେ କେତେ ସମୟ ହେଲା ଛିଡ଼ା ହେଲେଣି, କେଉଁଠୁ ଆସିଛନ୍ତି?
1.5 ଘଣ୍ଟା ହେଲାଣି ଠିଆ ହେଇଛୁ, କ୍ୟାପିଟାଲ ଥାନାରୁ ଏବେ ଏଠି ପର୍ଯ୍ୟନ୍ତ ଠିଆ ହେଇଛୁ।
କ'ଣ କହିବେ, ଯଦି ଆଗକୁ ଯଦି ତେଲ ଜମା ମିଳିବନି ତାହେଲେ କ'ଣ କରିବେ?
ତାହେଲେ ଲାଷ୍ଟକୁ କ'ଣ କରାହବ? ଏଇଟା ବନ୍ଦ କରିକି ବ୍ୟାଟେରୀ ଗାଡ଼ି ଆଣିବାକୁ ପଡ଼ିବ ଆଉ।
କେମିତି କ'ଣ ପୁଣି ଯଦି ପୁରା ବନ୍ଦ ହେଇଯିବ, ଘରୁ ଆପଣ କେମିତି ଦୋକାନକୁ ଆସିବେ?
ସେଇ ଯଦି ଲାଷ୍ଟକୁ ତ ସେଇ ଉପାୟ ଅଛି, ୟା ତ ବ୍ୟାଟେରୀ ଗାଡ଼ି କିଣ, ନହେଲେ ଚାଲିକି ଆସ।
ଖରାରେ ବାଧୁନି ଛିଡ଼ା ହେଲା ବେଳକୁ?
କ'ଣ କରିବା ଆଉ, ସରକାରଙ୍କର ଏସବୁ ଇଏ ପଦକ୍ଷେପ ନେଲେନି, ଆଜି ଆମେ ଜନତା ହଇରାଣ ହେଉଛୁ। ଆଉ ଜନତା ହଇରାଣ ହେଲେ ସରକାର କେବେ ତିଷ୍ଠିବେନି। ସରକାରଙ୍କୁ ଆମେ ଗୋଟେ ପରିବର୍ତ୍ତନ କରିକି ଆଣିଥିଲୁ, ଭାବିଲୁ କିଛି ଭଲ ଇଏ ହେବ, ଗୋଟେ ସାମାନ୍ୟ ଜିନିଷ ସେ ସୁଚାରୁ ରୂପେ ତୁଲେଇ ପାରୁନାହାନ୍ତି। ପେଟ୍ରୋଲ ଅଛି, ସରକାର କହୁଛନ୍ତି 6
ଗୋଟେ ସମୟରେ ଗ୍ୟାସ୍ ସଙ୍କଟ ଦେଖିବା ପାଇଁ ମିଳିଲା, ରୋଷେଇ ତେଲ ଦେଖିବା ପାଇଁ ମିଳିଲା, ବର୍ତ୍ତମାନ
ଏଇନା ଗାଡ଼ି ଚାଲିବନି, ଟ୍ରକ୍ ଚାଲିବନି, ଚାଲିବନି। ଏକରେ ତ ତେଲ ଇଏ ସବୁ ବଢ଼ିଯାଇଛି, ପୁଣି ଏବେ ଏଇ ଜିନିଷ ହେଲା ଟ୍ରକ୍ ଫକ୍ ଚାଲିବନି, କ'ଣ ହେବ ଅବସ୍ଥା? ଏ 2 ଦିନ ଏନେ ଚାଲିବନି, ଖାଇବାକୁ ଆଉ ମିଳିବନି, ତାପରେ ଖାଇବାକୁ ମିଳିବନି ଆଉ କ'ଣ।
ଦେଖିପାରୁଥିବେ ଏଇ ହେଉଛି ଲମ୍ବା ଲାଇନ୍। ଆଜ୍ଞା ସାର୍, କେଉଁଠୁ ଆସିଛନ୍ତି ଆପଣ, କେତେ ସମୟ ହେଲା ଛିଡ଼ା ହେଲେଣି?
ଯାଜପୁରରୁ ଆସିଛି, ମେଡ଼ିକାଲ ଆସିଥିଲି ଏଇ ପାଖକୁ, ତେଲ କାଳେ ସର୍ଟ ହେଇଯିବ, ଗଲା ଘରକୁ ପକାଇବା ପାଇଁ ଲାଇନ୍ ଲଗେଇଛୁ, କିନ୍ତୁ ଭିଡ଼ ଦେଖିକି ଲାଗୁଛି ଯେ ପକାଇ ପାରିବୁ ନାହିଁ, ଟାଙ୍କିରେ ତେଲ ସରିଯିବ ଯଦି ପୁଣି କେଉଁଠି ଟାଙ୍କି ଖୋଜିବୁ, ଏଇଭଳିଆ ଅବସ୍ଥା
ତେଲ ନ ମିଳିବ ଟୋଟାଲ କ'ଣ କରିବେ ଆପଣ, କେମିତି
କରିବୁ? ଆମେ ତ ଗୋଟେ ଜାଗା ରଖି ରହିବାକୁ ପଡ଼ିବ, ପୁଣି କାହା ପରିବାର କାହାକୁ ଡାକିବାକୁ ପଡ଼ିବ, କେମିତି କ'ଣ ବ୍ୟବସ୍ଥା କରିବାକୁ ପଡ଼ିବ। ଅସୁବିଧାର ସବୁ ସାରା ବିଶ୍ୱ ଭୋଗୁଛି, ଆମେ ଖାଲି କହିଲେ ପରସ୍ପରକୁ ଖାଲି ସପୋର୍ଟ କରିବା କଥା। ଆଉ ଖାଲି ସରକାର ଏତିକି ନିବେଦନ କରୁଛି, ମିଥ୍ୟା ଗୁଜବ ଉଠୁଛି ଯେ ତେଲ ତୈଳ ସଙ୍କଟ ଦେଖାହେଉଛି, ଆ ଉପରେ କିଛି ଉପଯୁକ୍ତ ପଦକ୍ଷେପ ନେଲେ ଭଲ ହେବ।
ଯଦି ବୃଦ୍ଧି ପାଇଲା ହଠାତ୍, ଯଦି 2 ଡବଲ 3 ଡବଲ ହେଇଗଲା, ତଥାପି ଆପଣ କିଣିବେ?
ସେମିତି ହେଲେ ଦେଖନ୍ତୁ, ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ପୁଅର୍ ଫ୍ୟାମିଲି ବହୁତ ସଫର ହେବେ, ଇଭେନ୍ ଧନୀ ମଧ୍ୟ ବି ସଫର ହେବେ। ତ ତୈଳ ସଙ୍କଟ ଦେଖାହେଉଛି, ତୈଳ ରେଟ୍ ବଢ଼ିଗଲେ ଲାଷ୍ଟକୁ ଲକଡାଉନ୍ ପରିସ୍ଥିତି ସୃଷ୍ଟି ହେବ। ଯେଉଁ ୱାର୍କ ଫ୍ରମ୍ ହୋମ୍ ଯେଉଁ ଗଭର୍ଣ୍ଣମେଣ୍ଟ ଏବେ କରୁଛନ୍ତି, ସେ ସବୁ ଜିନିଷକୁ ଏବେ ଲୋକମାନେ ଆଡ଼ପ୍ଟ କରୁନାହାନ୍ତି, କିନ୍ତୁ ଧୀରେ ଧୀରେ ଯେତେବେଳେ ଅଧିକରୁ ଅଧିକ ହେବ, ଲୋକ କେତେ ଦେଇ କିଣିବେ? ଯେତେ ରିଚ୍ ହେଲେ ବି ସେ ତାଙ୍କୁ ପଇସା ଅଧିକ ଦେଲେ ବାଧିବ, ତ ସେ ବାଧ୍ୟ ହେଇକି ଲାଷ୍ଟକୁ ଇଏ କରିବେ।
ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରହିଛୁ 2 ନମ୍ବର ମାର୍କେଟ। ଏ ପାଖାପାଖି କେତେ ଲମ୍ବା ଲାଇନରେ ଗ୍ରାହକମାନେ ଛିଡ଼ା ହୋଇଛନ୍ତି ତେଲ ପକାଇବା ପାଇଁ। ଆଜ୍ଞା ସାର୍, କ'ଣ କହିବେ, ଏଇ ଯେଉଁ ଭଳିଆ ଖରା ହେଉଛି, ଗୁଳୁଗୁଳି ହେଉଛି, କେତେ ସମୟ ହେଲା ଆପଣ ପାଖାପାଖି ଛିଡ଼ା ହେଲେଣି?
ମ୍ୟାକ୍ସିମମ୍ ଅଧଘଣ୍ଟା ହେଲା ଠିଆ ହେଲାଣୁ, ଚାରି ପାଞ୍ଚଟା ପେଟ୍ରୋଲ ପମ୍ପ ବୁଲିଗଲୁଣୁ, ଟୋଟାଲି ବି ତେଲ ନାହିଁ। ତେଲ ଥାଇକି ମନା କରିଦେଉଛନ୍ତି, ଟୋଟାଲି ଷ୍ଟ୍ରାଇକ୍। ତେଲ ଥାଇକି ମନା କରୁଛନ୍ତି। ସବୁ ଯେଉଁ ଭଳିଆ ଭାବରେ ହଇରାଣ ଲୋକ ହେଉଛନ୍ତି ସବୁ, ଚାରି ଯାହାର ମେଡ଼ିକାଲ କେସ୍ ଅଛି ସେ ଯାଇପାରୁନି, ଯାହାର ଅର୍ଜେଣ୍ଟ କାମ ହେଇପାରୁଛି ସବୁ କିଏ ବି ଯାଇପାରୁନାହାନ୍ତି। ଦେଖୁଛନ୍ତି ମାନେ ଯେଉଁ ଭଳିଆ ଲମ୍ବା ଲାଇନ୍ ଅଛି।
କ'ଣ ଅନୁରୋଧ କରିବେ ସରକାରଙ୍କୁ, କ'ଣ ଗୁହାରି କରିବେ?
ଅନୁରୋଧ କରୁଛି କି ଯେଉଁଭଳି ଭାବରେ ପେଟ୍ରୋଲ ଥାଇକି ବି ସେ ମନା କରୁଛନ୍ତି, ଟାଙ୍କିବାଲା ହିଁ ମନା କରୁଛନ୍ତି।
ଟାଙ୍କି ବାଲା ମନା
ଆପଣ ନିଜେ ବି ଦେଖିପାରିବେ, ଏଇଠି ପେଟ୍ରୋଲ ସବୁ ଜାଗାରେ ଏଇ ପେଟ୍ରୋଲ ପମ୍ପ ମାନେ ଅଛି, ପେଟ୍ରୋଲ ଅଛି, କିନ୍ତୁ ମନା କରୁଛନ୍ତି ଟୋଟାଲି।
କାହିଁକି ମନା କରୁଛନ୍ତି?
କାହିଁ ମନା କରୁଛନ୍ତି? ମାନେ କ'ଣ ପାଇଁ ପଇସା ବି ବଢ଼ିବା ଦରକାର। ସିଏ ସରକାର ଯେତେବେଳେ ଇଲେକ୍ସନ୍ ସରିଲା, ସବୁ ସେଇଭଳିଆ ଜିନିଷ ଏମିତି ହେଉଛି ସବୁବେଳେ।
ସାର୍, ଆପଣ କୋଉଠୁ ଆସିଲେ, କେତେ ସମୟ ହେଲା ଛିଡ଼ା ହେଲେଣି ପାଖାପାଖି?
ମ୍ୟାଡ଼ାମ୍, ମୁଁ ଠିଆ ହେଲାଣି 30 ମିନିଟ୍ସ ହେଲାଣି। ମୋ କାମ ଖରା ଗରମରେ ମ୍ୟାଡ଼ାମ୍ ବହୁତ କଷ୍ଟ ହେଉଛି ମ୍ୟାଡ଼ାମ୍, ଏତେ ହଇରାଣ ହେବାକୁ ପଡ଼ୁଛି ତେଲ ପାଇଁ।
ଏଭଳିଆ ଖରା ଗରମରେ ଲାଗୁନି?
ମୁଁ ଚାରିଟା ଟାଙ୍କି ବୁଲି ସାରିଲିଣି, ଗୋଟେ ଟାଙ୍କି ନୁହେଁ ମ୍ୟାଡ଼ାମ୍। ଆମର କାମ ହେଉଛି ବ୍ଲଡ଼ କଲେକ୍ସନ୍ କାମ। ଦେଖ, ମୁଁ ଗୋଟେ କମ୍ପାନୀରେ କାମ କରୁଛି, ମୋ ଗାଡ଼ିରେ ତେଲ ନାହିଁ, ବହୁତ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ୁଛି ମ୍ୟାଡ଼ାମ୍। ଏତେ ପ୍ରୋବ୍ଲେମ୍ ହେଉଛି ଯେ ଆମକୁ ତେଲ କରୋନା ସମୟରେ ଏତେ ଆମକୁ କଷ୍ଟ ଲାଗେ ତେଲ ପାଇଁ ଲାଗିନି, ବର୍ତ୍ତମାନ ବହୁତ କଷ୍ଟ ହେଉଛି ମ୍ୟାଡ଼ାମ୍। ସରକାର ଆମକୁ କହୁଛି ଯେ ଆମ ପାଖରେ ତେଲ ମହଜୁଦ ଅଛି, କିନ୍ତୁ ଟାଙ୍କି ବାଲା କହୁଛି ଆମ ତେଲ ନାହିଁ। ବର୍ତ୍ତମାନ ଆମେ କ'ଣ କରିବୁ ଲୋକମାନେ? ଏଇଟା ହେଉଛି ଆମ ପାଇଁ ମେନ୍ ଇସ୍ୟୁ ଆଜ୍ଞା।
ଆପଣମାନେ ଦେଖିପାରୁଥିଲେ, ଆମେ ଯେଉଁ ପେଟ୍ରୋଲ ଟାଙ୍କିରେ ରହିଥିଲୁ, ଇଏ ହେଉଛି ପେଟ୍ରୋଲ ଟାଙ୍କିର ଦୃଶ୍ୟ। ଯେଉଁ ଗ୍ରାହକମାନଙ୍କର ବା ଯେଉଁ ଗାଡ଼ି ଚାଳକ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ। ଏଭଳିଆ ଗୋଟେ ପଟେ ଯେଉଁ ଅସହ୍ୟ ଖରା ଗୁଳୁଗୁଳିରେ, ଆଉ ଗୋଟେ ପଟେ ଏଭଳି ଭାବରେ ଲାଇନରେ ଛିଡ଼ା ହେଇଛନ୍ତି, କାରଣ କିଏ କେଉଁ କାମରେ ଯାଉଛି, କିଏ କେଉଁ ହସ୍ପିଟାଲ ଯାଉଛନ୍ତି, କିଏ ପିଲାଙ୍କୁ ଛାଡ଼ିବା ପାଇଁ ଯାଉଛନ୍ତି କେଉଁଠିକି ଏବଂ କିଏ କେଉଁ ଅଫିସ୍ ଯାଉଛନ୍ତି। ଅନେକ ଗୁଡ଼ିଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ସେମାନେ ସରକାରଙ୍କୁ ନିବେଦନ କରୁଛନ୍ତି, ଗୁହାରି କରୁଛନ୍ତି କି ଯେତେ ଶୀଘ୍ର ଏଇ ଯେଉଁ ସମସ୍ୟା ଉପୁଜିଛି ତାର ସମାଧାନ କରାଯାଉ। ଏବଂ କିଛି ଲୋକ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି, ଅନେକ ଗୁଡ଼ିଏ ଟାଙ୍କିରେ ତେଲ ମହଜୁଦ ରହିଛି, କିନ୍ତୁ ତଥାପି ତେଲ ପକାଇବା ପାଇଁ ମନା କରୁଛନ୍ତି। ତ କେଉଁଠି ନା କେଉଁଠି ସାଧାରଣ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହାର ସମାଧାନ କରାଯାଉ ବୋଲି ଗାଡ଼ି ଚାଳକମାନେ ପ୍ରତିକ୍ରିୟା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ପୁରୁଣା ଟିଭି ଦେଖି ବୋର୍ ହୋଇଗଲେ? ଏବେ ସମୟ ଅପଗ୍ରେଡ୍ କରିବାର। ନେଇ ଆସନ୍ତୁ ଆପଣଙ୍କ ପୁରୁଣା ଟିଭି ଏବଂ ନେଇଯାଆନ୍ତୁ Crown India Smart TV, 500+ channel, ସାରା ଜୀବନ ଫ୍ରି, ଅନବ୍ରେକେବଲ୍ ଡିସପ୍ଲେ, 3 ବର୍ଷର ୱାରେଣ୍ଟି, ହୋମ୍ ଡେଲିଭରି ଆଣ୍ଡ installation ସମ୍ପୂର୍ଣ୍ଣ ଫ୍ରି। ଏ ଅଫର ଛାଡ଼ିଦେଲେ ହେବ ବଡ଼ ମିସ୍। ଆଜି ହିଁ ଆସନ୍ତୁ